ଟେନସନ କରନ୍ତୁନି, କାମ କରିବାକୁ ଦିଅନ୍ତୁ, ହେଲା।
ଫୋନ୍ କ'ଣ ପାଇଁ ନେଲେ ମ୍ୟାଡ଼ାମ? ଫୋନ୍ କ'ଣ ପାଇଁ ନେଲେ?
କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ପୁଲିସ ଦ୍ୱାରା ହେଲମେଟ୍ ଯାଞ୍ଚ କରାଯାଉଥିବା ବେଳେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ନୂଆସାହି ଗ୍ରାମର ଅଶୋକ ନାୟକ ନାମକ ଜଣେ ବ୍ୟକ୍ତି ଗାନ୍ଧୀ ଛକ ନିକଟରେ ଥିବା ଏକ ଔଷଧ ଦୋକାନକୁ ତାଙ୍କ ସ୍ତ୍ରୀଙ୍କ ପାଇଁ ଜରୁରୀକାଳୀନ ଔଷଧ ନେବା ପାଇଁ ଆସିଥିଲେ। କିନ୍ତୁ ସେ ହେଲମେଟ୍ ପିନ୍ଧିନଥିବାରୁ ପୁଲିସ ହାତରେ ଧରାପଡ଼ିବା ପରେ ପୋଲିସ ତାଙ୍କୁ ଫାଇନ୍ କାଟିବା ପାଇଁ କହିଥିଲେ। ତେବେ ସେହି ସମୟରେ ତାଙ୍କର ପୁଅ ଏବଂ ବଡ଼ ଭାଇ ପହଞ୍ଚି ପୋଲିସକୁ ଘଟଣା ସମ୍ପର୍କରେ ପଚାରିବା ସହ ମୋବାଇଲରେ ଭିଡ଼ିଓ ଉତ୍ତୋଳନ କରିଥିଲେ। ମାତ୍ର ଏଥିରେ ଉତ୍ତ୍ୟକ୍ତ ହୋଇପଡ଼ି ମହିଳା ପୁଲିସ ଏସ୍ଆଇ କୌଶଲ୍ୟା ବେହେରା ତାଙ୍କର ମୋବାଇଲ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ସେହିପରି କନାବାଗେରୀ ଗ୍ରାମର ସୁମିତ କୁମାର ମହାରଣା ନାମକ ଜଣେ ଯୁବକ କୌଣସି ଜରୁରୀକାଳୀନ କାମ ପାଇଁ ବିନା ହେଲମେଟ୍ରେ ବଜାରକୁ ଆସିଥିବା ବେଳେ ପୁଲିସ ହାତରେ ଧରାପଡ଼ିଥିଲେ। ତେବେ ସେହି ସମୟରେ ପୁଲିସ ତାଙ୍କୁ ଅଟକାଇ ପ୍ରଥମେ ତାଙ୍କର ଗାଡ଼ି ଚାବି ନେଇଯାଇଥିଲା। ପରେ ଯୁବକ ଜଣକ ସେଠାରେ ଉପସ୍ଥିତ ଥିବା ପୁଲିସ କର୍ମଚାରୀଙ୍କୁ 1000 ଟଙ୍କା ଫାଇନ୍ ବାବଦକୁ ଦେଇଥିଲେ ଏବଂ କେଉଁ କେଉଁ ବାବଦକୁ ଫାଇନ୍ କଟାଯାଉଛି ବୋଲି ଯୁବକ ଜଣକ ପଚାରିବାରୁ ପୋଲିସ କର୍ମଚାରୀ ତାଙ୍କୁ ଅସଦ୍ ବ୍ୟବହାର କରିଥିବା ସେ ଅଭିଯୋଗ କରିଛନ୍ତି। ତେଣୁ ଏହି ଘଟଣା ପରେ ପୁଲିସ କର୍ମଚାରୀମାନେ ସରକାରୀ ନିୟମକୁ ଫୁ କରିଦେଇଥିବା ଅଞ୍ଚଳବାସୀମାନେ ମତବ୍ୟକ୍ତ କରିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ପୁଲିସ ଏବଂ ଜନତାଙ୍କ ମଧ୍ୟରେ ଉତ୍ତମ ବୁଝାମଣା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି କରାଯାଇଛି।
ଆଜ୍ଞା, ମୋ ବାପା ଗାଡ଼ି ଧରିକିରି ଆସିଥିଲେ, ତାଙ୍କ ଗାଡ଼ିକୁ ଅଟକେଇ ଦେଇଛନ୍ତି, ଗାଡ଼ି ରଖିଦେଇଛନ୍ତି। ଗାଡ଼ି ଆଜି ଦେବୁ ନାହିଁ, ଆଉ 2-3 ଦିନ ପରେ ତମେ ଥାନାକୁ ଆସ, ଥାନାରୁ ନେଇକି ଯିବ।
କିଏ?
ମ୍ୟାଡ଼ାମ, ଏସ୍ଆଇ ମ୍ୟାଡ଼ାମ କହୁଛନ୍ତି।
କି ନା?
କୌଶଲ୍ୟା ବେହେରା।
ହଁ, ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି, ମୋ ଘରେ ଗୋଟେ ପେସେଣ୍ଟ ଅଛି, ମୋର ମା ପେସେଣ୍ଟ, ଅପରେସନ୍ ହେଇଛି ମାଆଙ୍କର 10 ଦିନ ତଳେ। ତ ମାମିଙ୍କୁ ମେଡ଼ିକାଲ ନେବା ଆଣିବା ପାଇଁ ଗାଡ଼ି ନିହାତି ଦରକାର। ସେ ଗାଡ଼ିଟା ଯଦି ରଖିଦେବେ, ଆମେ ହଇରାଣ ହେବୁ ନା ନାହିଁ?
କୁଆଡ଼େ ଯାଉଥିଲ ତମେ?
ବାପା ଆସିଥିଲେ ମେଡ଼ିସିନ ନେବା ପାଇଁ, ଏଠି ମେଡ଼ିକାଲ ଷ୍ଟୋର ସାମ୍ନାରେ ଗାଡ଼ି ରଖିଥିଲେ।
ହେଲମେଟ୍ ଧରିଥିଲେ ନା ନାହିଁ?
ବାପା ଜଲ୍ଦି ଜଲ୍ଦିରେ ପଳେଇ ଆସିଲେ, ତ ହେଲମେଟ୍ ଧରିନଥିଲେ। ଅବଶ୍ୟ ସେଇଟା ବାପାଙ୍କର ଭୁଲ। ସେଇଟା ବାପା କହୁଛନ୍ତି, ନାଇଁ, ମୁଁ ମୋର ଯେଉଁଟା ଭୁଲ ଅଛି ସେଇଟାକୁ ମୁଁ ଇଏ କରିକି ମୁଁ ମୋର ଯେଉଁଟା ଫାଇନ୍ ଅଛି ଫାଇନ୍ଟାକୁ ବାନ୍ଧିକି ପେ କରିବି, ଗାଡ଼ି ଧରିକିରି ଯିବି। ମ୍ୟାଡ଼ାମ୍ କହୁଛନ୍ତି, ନାଇଁ, ଆଜି ଗାଡ଼ି ଟୋଟାଲି ଆମେ ଦେବୁ ନାହିଁ। କ'ଣ ପାଇଁ ଦେବେ ନାହିଁ? ଆମେ ଯେତେବେଳେ ପଚାରିଲୁ, ମୋ ଭାଇ ପଚାରିଲା, ସେ ଭିଡ଼ିଓ ବନଉଥିଲା, ତାକୁ ଧକିଆ ଫକିଆ ମାରିକି ତା ଫୋନ୍ ଛଡ଼େଇକିରି ନେଇଗଲେ।
କାହାକୁ ଧକିଆ ମାରିଲେ?
ମୋର ବଡ଼ ଭାଇ।
ନା କ'ଣ?
S A Albin.
Mobile?
Mobile Vivo V9।
ନେଇଗଲା, ଆଉ ଫେରେଇ ନାହାନ୍ତି?
ନାଇଁ, ଫେରେ ନା। ସେ ମୋବାଇଲର ଦାମ 20,000 ଟଙ୍କା।
ଆଚ୍ଛା, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଧରିଥିଲା, ତାକୁ ନିହାତି ଦରକାର, ଫୋନ୍ ଛଡ଼େଇକି ନେଇଗଲେ। ମ୍ୟାଡ଼ାମ୍ ଯଦି ଏମିତି ଯଦି ପାବାରେ ଥାଇ କେମିତି କଥା, ଏଇଟା କ'ଣ ଠିକ୍ କି ଆଜ୍ଞା? ଏ ଜିନିଷ ଗୁଡ଼ା ଠିକ୍ ନାହିଁ। ସମସ୍ତେ ହେଉଛନ୍ତି ପବ୍ଲିକ୍ ସର୍ଭେଣ୍ଟ। ଆମେ ଏ ଗଭର୍ଣ୍ଣମେଣ୍ଟକୁ ନେଇକରି ଚଳୁଛୁ। ଆମେ ତାଙ୍କ ରୁଲ୍, କୌଣସି ରୁଲ୍କୁ ଅବମାନନା କରୁଛୁ। ଆଉ ତାଙ୍କେ ଯଦି ପାବାରେ ଅଛନ୍ତି, ସେ ପାବାରଟା ଯଦି ଆମକୁ ଦେଖେଇବେ, ଆମେ କ'ଣ କରିବୁ? ଆମେ ତ ନିରୀହ ଲୋକ। ନିରୀହ ଜନତା କୋଉଠିକୁ ଯିବ? ସରକାର ପାଖକୁ ଯାଇକି ଯଦି ଗୁହାରି ଜଣାଇବ, ସରକାର ତ ତାଙ୍କେ ପାବାରେ ଅଛନ୍ତି, ତାଙ୍କେ ଶୁଣିବାକୁ ନାରାଜ। ସେ କାହା ପାଖକୁ ଯିବ ଆଜ୍ଞା? ସେ ଜିନିଷଟା ମୋର ପ୍ରଶାସନ ପାଖରେ ଆଜି ପ୍ରଶ୍ନ। ମୋର ମୋବାଇଲଟା ଯେଉଁ ଗଲା, ସେଇଟା ମୋ ମୋବାଇଲଟାକୁ ବି 2-4 ଦିନ ପରେ ଫୋନ୍ ଇଏ କରନ୍ତୁ, ଥାନାରେ ଦେବେ। ସେତିକି ଯାଇ ମୋର କିଛି କାମ ଅଛି ନା ନାହିଁ? ସେତିକି ଯାଇ ମୋର କାମ ତ ଲସ୍ ହେବ ନା। ମୋ ଭାଇକୁ ଧକିଆ ମାରିକି ଆମକୁ ମାରାପିଟା କରିବା ପାଇଁ ଫୋର୍ସ ଡକେଇଲେଣି। ଆମେ କ'ଣ କରିବୁ?
ଡ୍ୟୁଟି ହ୍ୟାମ୍ପର କରୁଛ, କଣ ହେଲା? ପାଠ ପଢିବି ଚାଲ।
ମ୍ୟାଡ଼ାମ, କ'ଣ ହେଲା? ଫୋନ୍ କ'ଣ ପାଇଁ ନେଲେ?
ଡ୍ୟୁଟିରେ ପୋଲିସ ହ୍ୟାମ୍ପର କରୁଛ।
ଆପଣ ରିସିପ୍ଟ କାଟନ୍ତୁ, ଚାଲାଣ କାଟନ୍ତୁ। ଫୋନ୍ ନେବାର କ'ଣ ରୁଲ୍? ଆରେ ମୁଁ ମୋ ଭାଇ।
Who are you? Who are you?
Mister Alphonse Nayak.
Out! ଇଏ ଆପଣଙ୍କ ଗାଡ଼ି ନୁହଁ, ଆଉଟ୍ ଏଠୁ।
ମୋ ବାପାର ଗାଡ଼ି।
ମୁଁ ଆପଣଙ୍କ ବାପାଙ୍କ କଥା ହଉଛି। ବାପା ଥାଇକି ପୁଅ କଥା କହେନି, ଅଭଦ୍ରାମି ସେଟା।
ନାଇଁ। ଆମର ଲସ୍ ହେଇଛି।
ଦେଖି ଆଉଟ୍ କର ଏଠୁ। ଏଟା ଆଉଟ୍ କର। ଆପଣଙ୍କ କଥା, ଆପଣ ପୁଅ ସହିତ କଥା ହେବି। ଆଉଟ୍ କର ଆକୁ।
କନ୍ଧମାଳ ଜିଲ୍ଲାରୁ ହେମନ୍ତ ଦିଗାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।